କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ କେସିଙ୍ଗା ୱାର୍ଡ ନମ୍ବର 9 ପାଢ଼ୀ କଲୋନୀର ମଧୁସୂଦନ ଠାକୁରଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। କେସିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧୁସୂଦନ। ଫଳରେ ଘଟଣାକୁ ନେଇ ଛାନଭିନ କରିଥିଲା କେସିଙ୍ଗା ପୋଲିସ। 4 ଘଣ୍ଟା ମଧ୍ୟରେ ତିନି ଜଣ ଚୋରଙ୍କୁ ଠାବ କରି 1,13,415 ଟଙ୍କା ଓ 21.65 ଗ୍ରାମ ସୁନା ଜବତ କରି ଏକ ବଡ଼ ସଫଳତା ହାସଲ କରିଛି କେସିଙ୍ଗା ପୋଲିସ। ମଧୁସୂଦନ ଓ ତାଙ୍କ ସ୍ତ୍ରୀ ବିଶାଖାପାଟଣା ଡାକ୍ତରୀ ଚିକିତ୍ସା ପାଇଁ ଯାଇଥିବା ଘରେ ନବାର ସୁଯୋଗ ଦେଖି ଗତ ଶୁକ୍ରବାର ଦିନ କେସିଙ୍ଗାରେ ଜଣେ ନାବାଳକ ମିଳିତ ଉଦ୍ୟମରେ ଚୋରି କରିଥିଲେ। ଏହି ଅପରେସନକୁ ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ଆଇଆଇସି ଅଶୋକ କୁମାର ମହାପାତ୍ର, ଦୀପ୍ତି ପ୍ରଧାନ, ବିନୋଦ କୁମାର ରାଓ, ଲଭଲି ପ୍ରଧାନ ଓ କୁଶ ସାହୁ ଏକ 6 ଜଣିଆ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ କରି 4 ଘଣ୍ଟା ମଧ୍ୟରେ ତିନି ଜଣ ଚୋରଙ୍କୁ ଟଙ୍କା ଓ ସୁନା ରୂପାକୁ ଉଦ୍ଧାର କରିଥିଲେ କେସିଙ୍ଗା ପୋଲିସ। ଏନେଇ କେସିଙ୍ଗା ଥାନା କେସ୍ ନମ୍ବର 26/15/20 ପ୍ରକାରେ କେସ୍ ରୁଜୁ କରାଯାଇ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।